ଓଡ଼ିଶା ଟୁରିଜିମ୍ କନକ୍ଲେଭ୍ ବିଷୟରେ ମୋର ଏଇଟା ପର୍ସନାଲ୍ ଭ୍ୟୁ ହେଉଛି କି it's a good step taken by the associations or the organization, but the thing is that ଆମର ଯେଉଁ ଗ୍ରିଭାନ୍ସେସ୍ ରହୁଛି ବା ଯେଉଁ ଡିସ୍କସନ୍ ପଏଣ୍ଟସ୍ ରହୁଛି, ଏସବୁ ଯଦି ପ୍ରପରଲି ଗଭର୍ଣ୍ଣମେଣ୍ଟକୁ ଆଡ୍ରେସ୍ କରାଯାଇପାରିବ, then it's going to be a really good success. Odisha tourism promotion is a must and it is going to happen, and future ଆମର ଓଡ଼ିଶାର ପୋଟେନ୍ସିଆଲିଟି, ଆମର ଯଦି ପ୍ରମୋସନ୍ ପ୍ରପରଲି ହେଇପାରିଲା, ଏଇଟା ଏତେ ଲୋକଙ୍କୁ ରୋଜଗାର ଯୋଗାଉଛି ଆଉ ୟାର ଫ୍ୟୁଚର୍ ଏତେ ଭଲ as far as the income source for the community is concerned. Definitely Odisha tourism is a good step taken by the Odisha Tourism for this Odisha Conclave. Odisha Tourism ର ଯେଉଁ ଯେଉଁ କନସେପ୍ଟ ଆମର, mainly Odisha is a very special destination. ଦେଖନ୍ତୁ, ଆପଣଙ୍କର ଟୁରିଜିମ୍ରେ ୱାଇଲ୍ଡ ଲାଇଫ୍ ହେଲା ବା କମ୍ୟୁନିଟି ଭିଜିଟ୍ ହେଲା, Odisha is a land of villages. We have more than 50,000 villages. ମୁଁ ଭାବୁଛି ଯେଉଁ ଟୁରିଷ୍ଟ ମାନେ ଆମର ଇଣ୍ଡିଆକୁ ଆସୁଛନ୍ତି, ସେମାନେ ଦିଲ୍ଲୀ, ଆଗ୍ରା, ଜୟପୁର ଦେଖି ସାରିଲେଣି, ଯାଇକରି କେରଳ ବା ତାମିଲନାଡ଼ୁ ଦେଖି ସାରିଲେଣି। ବର୍ତ୍ତମାନ ସେମାନେ ଯଦି କୌଣସି ବି ଗୋଟେ ସ୍ପେଶାଲ ଡେଷ୍ଟିନେସନ୍ ଆଉ ଡିଫରେଣ୍ଟ ଏକ୍ସପିରିଏନ୍ସ ପାଇଁ ଏକ୍ସପେକ୍ଟ କରୁଛନ୍ତି ଇଣ୍ଡିଆନ୍ ଡେଷ୍ଟିନେସନ୍ ହିସାବରେ, I think Odisha is the best and Odisha is the only one, because ଆମର ଯେମିତି ଅନଏକ୍ସପ୍ଲୋର୍ଡ ଭିଲେଜେସ୍ ରହିଛି, ଆର୍ଟ ଆଣ୍ଡ କ୍ରାଫ୍ଟ ରହିଛି, ୱାଇଲ୍ଡ ଲାଇଫ୍ ରହିଛି, ଯେଉଁ ଆମର ଏଥନିକ୍ କଲରଫୁଲ୍ କମ୍ୟୁନିଟିଜ୍ ମାନେ ରହିଛନ୍ତି ସାଉଥ୍ ଓଡ଼ିଶା, ୱେଷ୍ଟର୍ଣ୍ଣ ଓଡ଼ିଶାରେ, ଅଲ୍ ଓଭର୍ ଇଣ୍ଡିଆ କେଉଁଠି ଏଇ ଟାଇପ୍ର ଡେଷ୍ଟିନେସନ୍ ନାହିଁ। So Odisha as a destination is unique and different. We have many problems. Even all over the world, wherever you go, as far as tourism is concerned and the tourists are concerned, there are many problems, but that should not stop us. ତେଣୁ ଆମର ଯେଉଁ ପ୍ରୋବ୍ଲେମ୍ ଗୁଡ଼ାକ ଆମେ ଟୁରିଷ୍ଟମାନଙ୍କୁ ହ୍ୟାଣ୍ଡେଲ୍ କଲାବେଳେ ଯେତେବେଳେ ଆମେ ଏନକାଉଣ୍ଟର କରୁଛୁ ପ୍ରୋବ୍ଲେମ୍ ସବୁ, ଆମେ ସେଇଟା ଆମର କନସର୍ନ ଅଥରିଟିଜ୍ଙ୍କ ଆଗରେ ନେବା ପାଇଁ ଚେଷ୍ଟା କରୁଛୁ as soon as possible, in writing, through emails. ଆମେ ତାଙ୍କୁ ମାନେ ଅପଡ଼େଟ୍ କରାଉଛୁ, ଆମକୁ ଏଇ ପ୍ରୋବ୍ଲେମ୍ ସବୁ ହେଉଛି। ଯେମିତିକି ଆଜି ଆପଣ ପ୍ୟାନେଲ୍ ଡିସ୍କସନ୍ରେ ଦେଖିଲେ, ଆମେ କହିଲୁ ଆପଣଙ୍କର ଯେଉଁ କମ୍ୟୁନିଟି ପ୍ରୋଜେକ୍ଟ ହେଉଛି, ଆପଣ ଯଦି ତାଙ୍କ ସାଲାରୀ ନ ଦେବେ 6 ମାସ ପାଇଁ, how can they survive? So they will not take care of the infrastructure, they will not be there for future. ତେଣୁ ଏଇ ଟାଇପ୍ର ପ୍ରୋବ୍ଲେମ୍ ଗୁଡ଼ାକ ଆମେ ଏନକାଉଣ୍ଟର କଲେ ହିଁ ତା'ର ସଲ୍ୟୁସନ୍ ଆମକୁ ମିଳିବ। So we are hopeful. Invisibility is our USP, and that is what Odisha tourism can sustain.